ମାଳ ମାଳ ଭୁଲ ପରେ ବି ଛପା ହେଉଛି ବହି। ପ୍ରଥମରୁ ଅଷ୍ଟମ ବହିରେ ମାଳ ମାଳ ଭୁଲ ଥିବା ସତ୍ତ୍ୱେ ବହି ଛପା ଚାଲିଛି। ଦିନରାତି ବହି ଛପା କାମରେ ଲାଗିଛନ୍ତି କର୍ମଚାରୀ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଉଛି ବହି ଛପାର ଏକ୍ସକ୍ଲୁସିଭ୍ ଚିତ୍ର। ପାଠ୍ୟ ପୁସ୍ତକ ଉତ୍ପାଦନ ବିକ୍ରୟ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ଚାଲିଛି ବହି ଛପା। ବହି ଛପାରେ ନିୟୋଜିତ ଅଛନ୍ତି ଶତାଧିକ କର୍ମଚାରୀ। ପ୍ରଥମରୁ ଅଷ୍ଟମ ବିଭିନ୍ନ ଶ୍ରେଣୀର ବହି ଛପା କାର୍ଯ୍ୟ ଜାରି ରହିଛି। ଅର୍ଥାତ୍ ସେହି ଭୁଲ ପୁସ୍ତକ ହିଁ ପିଲାଙ୍କ ପାଖକୁ ଯିବ। ଅନ୍ୟପଟେ ଶିକ୍ଷକମାନଙ୍କୁ କୁହାଯାଇଛି କି ସେମାନେ ସେହି ତ୍ରୁଟିକୁ ସୁଧାରି ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ଆସନ୍ତା ବର୍ଷ ନୂଆ ବହି ଛପାଯିବ। ତେବେ ମାଳ ମାଳ ଭୁଲ ପରେ ବି ବହି ଛପା ଚାଲିଛି। ଆସନ୍ତା ବର୍ଷ ନୂଆ ବହି ଛପାଯିବ। ଶିକ୍ଷକମାନଙ୍କୁ କୁହାଯାଇଛି ସେମାନେ ସେ ତ୍ରୁଟିକୁ ସୁଧାରି ପିଲାମାନଙ୍କୁ ପାଠ ପଢ଼ାଇବେ।
ଦେଖନ୍ତୁ, ମୋ ପଛରେ ଥିବା ଏ ଯେଉଁ ବହି ବିଡ଼ା ବଣ୍ଡେଲ ଦେଖନ୍ତୁ, ଇଏ ପ୍ଲାଷ୍ଟିକ୍ର ଇଏ ମରାଯାଇଛି ଏବଂ ଦେଖନ୍ତୁ, ଇଏ ହେଉଛି ଭାଷା ମହକ ତୃତୀୟ ଶ୍ରେଣୀର ବହି। ଏଇ ତୃତୀୟ ଶ୍ରେଣୀର ବହିରେ ପାଖାପାଖି 34ରୁ 35 ତ୍ରୁଟି ଥିବା କଥା କୁହାଯାଉଛି। ଏଥିରେ ସାହିତ୍ୟ ନାଁରେ କେବଳ ଚିତ୍ର ଦିଆଯାଇଥିବାର ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏ ବହି ଛପା ହୋଇ ଏଇଠି ରଖାଯାଇଛି। ଇଏ ବାଇଣ୍ଡିଂ ହେବା ପାଇଁ ଯିବ ଏବଂ ବାଇଣ୍ଡିଂ ହେବା ପରେ ସ୍କୁଲକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କେତେ ବଡ଼ ୱେୟାର ହାଉସ୍ ରହିଛି ସରକାରଙ୍କର, ଆଉ ଏଇଠି ସବୁ ବହି ଛପା ଯାଇଛି। ପାଖାପାଖି କୁହାଯାଉଛି କିଛି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇ ଛପା ଯାଇଥିବା ବେଳେ ଆଉ ସରକାରୀ ସଂସ୍ଥା ପ୍ରାୟ ସବୁ ବହି ଛାପିଥିବା କଥା କୁହାଯାଉଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ବହି, ବିଭିନ୍ନ ଶ୍ରେଣୀର ବହି ରଖାଯାଇଛି। ଇଏ ବହି ସବୁ ଛପାଯାଇ ରହିଛି ଏବଂ ଏ ବହି ଉପରେ ଧୂଳି ମଧ୍ୟ ଲାଗିଗଲାଣି। କିନ୍ତୁ ଯାହା ଏଠିକାର କର୍ମଚାରୀ କ୍ୟାମେରା ସାମ୍ନାକୁ ହୁଏତ ସେମାନେ ଆସିନାହାନ୍ତି, କିନ୍ତୁ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ନିର୍ଦ୍ଦେଶ ରହିଛି ସବୁ ବହିରେ ବାଇଣ୍ଡିଂ କରାଯିବ ଏବଂ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଅର୍ଥାତ୍ ତ୍ରୁଟି ଧରା ପଡ଼ିବା ପରେ ମଧ୍ୟ ସରକାର ଯଦି ବହି ଛାପିବା ବନ୍ଦ କରିନାହାନ୍ତି ବା ବହିକୁ ସିଡ଼ିଂ କରିବା, ବାଇଣ୍ଡିଂ କରିବା ଯଦି ବନ୍ଦ କରିନାହାନ୍ତି, ତେବେ କୋଉଠି ନା କୋଉଠି ନିହାତି ଭାବରେ ଏହା ଦର୍ଶାଉଛି ଯେ ସରକାର ବହିଗୁଡ଼ିକ ବାଣ୍ଟିବେ। ଯେଉଁ ଘର ତାଲା ପଡ଼ିଛି, ଏହା ଭିତରେ ମଧ୍ୟ ପୁରା ଷ୍ଟକ୍ ରହିଛି ବହିର, ପୁରା ବହି ଭର୍ତ୍ତି ହୋଇକି ରହିଛି ଏବଂ ଏଇଠି ବହି କୁହାଯାଉଛି ଏଇଠି ବହି ପୁରା ଭର୍ତ୍ତି ହୋଇକି ରହିଛି ଏବଂ ଏଇଠୁ ବହି ବିଭିନ୍ନ ସ୍ଥାନକୁ ଯାଉଥିବା କଥା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ପରେ ଉପକୂଳରେ ବଢ଼ିଲା ଖରା ଛୁଟି। ପୁରୀରେ ବଢ଼ିଛି ସ୍କୁଲ ଛୁଟି ଅବଧି। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜିଲ୍ଲା ପ୍ରଶାସନ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ସେହିପରି ଖୋର୍ଦ୍ଧାରେ ସକାଳୁଆ ସ୍କୁଲ କରାଯାଇଛି। ଜିଲ୍ଲାରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏହା ପୂର୍ବରୁ ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଥିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର, ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକରେ ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ।